ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ ପାଣିପାଗକୁ ନେଇ କିଛି ନୂଆ ଅପଡେଟ୍ ଆସିଛି। ସୂଚନା ଅନୁଯାୟୀ, 21 ତାରିଖ ଯାଏ ପ୍ରଚଣ୍ଡ ଥଣ୍ଡା, ସ୍ୱାଭାବିକଠୁ 6 ଡିଗ୍ରୀ ତଳେ ରହିବ ତାପମାତ୍ରା। ଉଦୟଗିରିରେ 2.5 ଡିଗ୍ରୀ। ଆସନ୍ତା 2 ସପ୍ତାହ ଯାଏ, ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ ପ୍ରଚଣ୍ଡ ଥଣ୍ଡାରୁ। ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 6 ଡିଗ୍ରୀ ତଳକୁ ଖସିଯିବ ସର୍ବନିମ୍ନ ତାପମାତ୍ରା। ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଏମିତି ଚିତ୍ର ଆଙ୍କିଛି ଯେ କାଲୁଆ ପାଗରେ ଜାଡ଼ ପାଲଟିଯିବ ସାରା ରାଜ୍ୟ। ତେବେ ଆସନ୍ତୁ, ପାଣିପାଗର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥି ମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ, ଯାହାଦ୍ୱାରା ଆଗକୁ ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପାଣିପାଗ ବିଭାଗର ପୂର୍ବାନୁମାନ ସତ ହେଲା। 11 ତାରିଖରୁ 14 ତାରିଖ ଯାଏ ଶୀତର ଲହରୀ ସ୍ଥିତି ରହିବ। 11 ଓ 14 ତାରିଖରେ ଥଣ୍ଡା ଅଧିକ ରହିବ। ଏହି ସପ୍ତାହରେ ଶୀତର ଲହରୀ ରହିବାର ସମ୍ଭାବନା ରହିଛି, 68ରୁ 100% ରହିଛି। 13ରୁ 15 ତାରିଖ ଯାଏ ଘନକୁହୁଡ଼ି ରହିପାରେ ବୋଲି ମଧ୍ୟ ବିସ୍ତାରିତ ଆକଳନରେ କୁହାଯାଇଛି। ସେହିଭଳି 15 ତାରିଖରୁ 21 ତାରିଖ ଯାଏ ଶୀତର ଲହରୀ ସମ୍ଭାବନା ଅଛି। ଏହି ସପ୍ତାହରେ ପୂର୍ବ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାରେ ରାତି ସମୟରେ ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ଯାଏ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶୁକ୍ରବାର ଅର୍ଥାତ୍ ଆଜି ରାତିରୁ ସୁନ୍ଦରଗଡ଼, ଜଗତସିଂହପୁର, ଖୋର୍ଦ୍ଧା, ବାଲେଶ୍ୱର, ଅନୁଗୁଳ, କଳାହାଣ୍ଡି ଓ କନ୍ଧମାଳରେ ଶୀତର ଲହରୀ ଅଧିକ ବହିପାରେ। ଫୁଲବାଣୀରେ 4 ଡିଗ୍ରୀ, ରାଉରକେଲାରେ 5 ଡିଗ୍ରୀ, ସୁନ୍ଦରଗଡ଼ ଓ ଭବାନୀପାଟଣାରେ 6 ଡିଗ୍ରୀ, ନବରଙ୍ଗପୁର, କେନ୍ଦୁଝର ଓ ଅନୁଗୁଳରେ 8 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅର୍ଥାତ୍ ଆଗକୁ ବି ବାଘୁଆ ଶୀତ କଲବଲ କରିବ। ବୁଧବାର ଶିମିଳିପାଳ ଜଙ୍ଗଲରେ 0 ଡିଗ୍ରୀ ଛୁଇଁଥିଲା ସର୍ବନିମ୍ନ ତାପମାତ୍ରା। 20ରୁ ଅଧିକ ସହରରେ ପାରଦ 10 ଡିଗ୍ରୀ ତଳେ। ଶିମିଳିଗୁଡ଼ାରେ 3.2 ଡିଗ୍ରୀ, ଫୁଲବାଣୀରେ 5 ଡିଗ୍ରୀ, ରାଉରକେଲାରେ 5.4 ଡିଗ୍ରୀ, ଝାରସୁଗୁଡ଼ାରେ 5.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ଭବାନୀପାଟଣା ଓ ନବରଙ୍ଗପୁରରେ 7 ଡିଗ୍ରୀ, କିରେଇରେ 7.2 ଡିଗ୍ରୀ, ଚିପିଲିମାରେ 7.5 ଡିଗ୍ରୀ, ଅନୁଗୁଳରେ 7.8 ଡିଗ୍ରୀ ରହିଥିଲା। ଏଥର ଶୀତ ଋତୁରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପାରଦ 9 ଡିଗ୍ରୀ ଛୁଇଁଛି। ଜାନୁଆରୀ ମାସରେ ଚତୁର୍ଥ ଥର ପାଇଁ ରାତି ତାପମାତ୍ରା ଏଭଳି ସର୍ବନିମ୍ନ ସ୍ତରକୁ ଖସିଛି। 1952 ମସିହା ଜାନୁଆରୀ 3 ତାରିଖରେ ରାତି ତାପମାତ୍ରା 9.4 ଡିଗ୍ରୀ ଥିଲା। ଝାରସୁଗୁଡ଼ାରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 6 ଡିଗ୍ରୀ କମ୍ ରହିଥିଲା। ଭୁବନେଶ୍ୱରରେ ସ୍ୱାଭାବିକ ଠାରୁ 5.9 ଡିଗ୍ରୀ, ବାଲେଶ୍ୱରରେ 4.3 ଡିଗ୍ରୀ, କଟକରେ 3.9 ଡିଗ୍ରୀ, ଭବାନୀପାଟଣାରେ 3.8 ଡିଗ୍ରୀ, କୋରାପୁଟରେ 3.2 ଡିଗ୍ରୀ କମ୍ ରେକର୍ଡ ହୋଇଥିଲା।